ଆଜିଠୁ ଖୋଲିଲା ଓଡ଼ିଶା କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିର। କରୋନାର ଦ୍ୱିତୀୟ ଲହରୀ କଟକଣା ସାମାନ୍ୟ କୋହଳ କରାଯାଇଛି। କୋହଳ କଟକଣାରେ କେବଳ ଜଗନ୍ନାଥ ମନ୍ଦିର ବ୍ୟତୀତ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ, ମଠ, ମନ୍ଦିର, ମସଜିଦ୍, ଗିର୍ଜା ଖୋଲିବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ମଧ୍ୟ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଅର୍ଥାତ୍ ଅଗଷ୍ଟ 4 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ସର୍ବଶକ୍ତି ମା ମଙ୍ଗଳାଙ୍କ ଶକ୍ତିପୀଠ ଖୋଲିବା ପରେ ସେବାୟତ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। କୋଭିଡ କଟକଣା ନିୟମରେ 6 ମାସ ପରେ ଖୋଲିଛି ମା ମଙ୍ଗଳାଙ୍କ ଶକ୍ତିପୀଠ। ପୂର୍ବ ତଟ ଦେଇ ଭକ୍ତମାନେ ପ୍ରବେଶ କରିବେ, ଉତ୍ତର ପଟ ଦ୍ୱାରରେ ପ୍ରସ୍ଥାନ କରିବେ। ସେବାୟତ ସେବକମାନେ ଦକ୍ଷିଣ ପଟ ଦ୍ୱାରରେ ପ୍ରବେଶ କରି ମାଙ୍କ ସମସ୍ତ ପ୍ରକାର ନୀତିକାନ୍ତି, କର୍ମ, ପୂଜା ସୁଚାରୁ ରୂପେ କରିବେ। ଭକ୍ତମାନେ କୋଭିଡ କଟକଣା ମଧ୍ୟରେ ରହି ମାସ୍କ, ସାନିଟାଇଜର ବ୍ୟବହାର କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଗର୍ଭଗୃହକୁ ଭକ୍ତ ପ୍ରବେଶ କରିପାରିବେ ନାହିଁ। ବେଢ଼ା ପରିକ୍ରମା ମଧ୍ୟ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଭୋଗ, ଦୀପ, ନୈବେଦ୍ୟ ମଧ୍ୟ କରିପାରିବେ ନାହିଁ। ଧାଡ଼ିରେ ଯାଇ ବ୍ୟାରିକେଡ୍ ମଧ୍ୟରେ ରହିବା ସହିତ ମାଙ୍କ ଦର୍ଶନ କରିବେ। ଏହା ସହିତ ପ୍ରସାଦ ସେବନ ମଧ୍ୟ ମନ୍ଦିର ଭିତରେ ହୋଇପାରିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାକଟପୁରରୁ ଚିନ୍ମୟ କୁମାର ପଲେଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କୋଭିଡର ଦ୍ୱିତୀୟ ଲହରୀରେ ଓଡ଼ିଶାର ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ଥିଲା। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପୁରୀ ଜିଲ୍ଲାର ସମସ୍ତ ମଠ ମନ୍ଦିର ଖୋଲାଯାଇଛି, କେବଳ ଶ୍ରୀମନ୍ଦିରକୁ ଛାଡ଼ି। କାକଟପୁରର ଅଧିଷ୍ଠାତ୍ରୀ ମା ମଙ୍ଗଳା ମନ୍ଦିର ଆଜିଠୁ ଖୋଲାଗଲା। ସମସ୍ତ ଭକ୍ତମାନେ ମନ୍ଦିର ଦର୍ଶନ କରିବାକୁ ଆସିପାରିବେ। କିନ୍ତୁ କୋଭିଡ ଲାଇନ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ପୂର୍ବ ପଟେ ପଶିବେ ଏବଂ ଉତ୍ତର ପଟେ ପ୍ରସ୍ଥାନ କରିବେ। କୌଣସି ଭକ୍ତ ମନ୍ଦିର ଭିତରକୁ ଭୋଗ, ଦୀପ ନେଇ ପ୍ରବେଶ କରିପାରିବେ ନାହିଁ। ମାଆଙ୍କୁ ଖାଲି ଦର୍ଶନ କରିବେ। ଦର୍ଶନ କରି ପୂର୍ବ ପଟେ ପ୍ରବେଶ କରି ଏବଂ ଉତ୍ତର ପଟେ ବାହାରିବେ। ହାତ ସାନିଟାଇଜର କରିବେ, ନିଜ ଭିତରେ ଦୂରତା ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରିବେ, ମାଆଙ୍କୁ ଦର୍ଶନ କରିବେ।
ତ ଆଉ ଗୋଟେ ଦେଖିବାକୁ ଗଲେ ଭକ୍ତମାନେ ଯେଉଁ ଆସୁଛନ୍ତି ଆଜି, କେଉଁମାନେ ଭକ୍ତ ଆସୁଛନ୍ତି, ଭକ୍ତ ଜାଣିଛନ୍ତି ନା ନାହିଁ ଏ ବିଷୟରେ କିଛି? ଭକ୍ତ ଆସୁଛନ୍ତି ନା ନାହିଁ ଆଜି ମନ୍ଦିରକୁ ଜାଣିଛନ୍ତି ନା ନାହିଁ, ଅବଗତ କରାହେଇଛି ଆଜି?
ହଁ, ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ଆଜି ଯେଉଁ ମଙ୍ଗଳା ମନ୍ଦିର ଖୋଲୁଛି ବୋଲି ସମସ୍ତଙ୍କୁ ସୁଚାରୁ ରୂପେ ସୂଚେଇଛନ୍ତି ଯେ ଆଜି ମଙ୍ଗଳା ମନ୍ଦିର ଖୋଲୁଛି, ତାକୁ ଆମେ ସାଧୁବାଦ, ଧନ୍ୟବାଦ ଜଣାଉଛୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ। ସେମାନେ ଏଇ ଯେଉଁ ପ୍ରସାର ପ୍ରଚାର କରୁଛନ୍ତି, ସାରା ଓଡ଼ିଶା, ସାରା ଭାରତବର୍ଷର ଯେଉଁ ମନ୍ଦିର, ମଠ ମନ୍ଦିର ଖୋଲାଯାଉଛି ବୋଲି, ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ଆସିଛି ଆଜ୍ଞା ଗଣିପୁରରୁ। ଏମିତି ମାଆଙ୍କ ପାଖକୁ ଆସିକି ଗେଟ୍ ପାଖରୁ ବହୁତ ଥର ମାଆଙ୍କ ପାଖରେ ଦର୍ଶନ ମିଳେନି, ଫେରିକି ଯାଉ। ଆଜି ଯାହା ହଉ ସରକାରଙ୍କର କୋଭିଡ ନିୟମ ଅନୁସାରେ ବି ତାଙ୍କର ଆଜି ପାଳନ କରିକି ଆଜି ଯାହା ହଉ ମାଆଙ୍କ ଦର୍ଶନ ଭଲ ଭାବରେ ମିଳିଲା। ମାଆଙ୍କ ଦର୍ଶନ କରି ଆମେ ଯାଉଛୁ।
କେତେ ଖୁସି ଅଛନ୍ତି ମାଆଙ୍କ ଦର୍ଶନ ପାଇଁ?
ବହୁତ ଖୁସି, ଆଜି ମାଆଙ୍କ ଦର୍ଶନ କରିକି ବହୁତ ଖୁସି।